ମୋର ଏଥିରେ ଚରିତ୍ରଟି ବହୁତ ହି ବେଶୀ ମାନେ ଷ୍ଟୋରିରେ ସେତିକି ଇମ୍ପୋର୍ଟାନ୍ସ ତାର ଅଛି କି ସିଏ ମାନେ ମୋ କ୍ୟାରେକ୍ଟର ଥ୍ରୁରେ ଲୋକମାନେ ମିଷ୍ଟ୍ରିଟା କ'ଣ ସେଟାକୁ ସଲ୍ଭ କରୁଛନ୍ତି ଆଜ୍ଞା।
Multi heroine.
Multi heroine ମୁଁ ସେଇଟା ଜାଣିନି, ବଟ୍ ମୁଁ କହିବି ଅଛନ୍ତି, ତାଙ୍କର ବି ଗୋଟେ କ୍ୟାରେକ୍ଟର ଅଛି।
ପୂନମ ବି
ହରର ଥ୍ରିଲର ତ ଅଛି, ତ ଆପଣମାନେ ଭାବିପାରିବେ କିଛି ଗୋଟେ ସ୍ପିରିଟ୍ ସେଇ ଟାଇପ୍ର ଅଛି। ଆଉ ତା ଛଡ଼ା ଆମର ଅନ୍ଧବିଶ୍ୱାସ ଯେଉଁ ରହେ ସୋସାଇଟିରେ, ତା ଉପରେ ବି ବେସ୍ଡ ଅଛି, ଯେଉଁଟାକି ହରର ଥ୍ରିଲର ମିଷ୍ଟ୍ରି ସସ୍ପେନ୍ସ ଉପରେ ବେସ୍ଡ। ଆଣ୍ଡ ଏଥିରେ ମୋ ଚରିତ୍ରଟି ବହୁତ ସୁନ୍ଦର ଚରିତ୍ର ଆଉ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇଟା ପୋର୍ଟ୍ରେ କରିବା ପାଇଁ, କାରଣ ଏମିତି କ୍ୟାରେକ୍ଟର ମୁଁ ଆଗରୁ କରିନି। ବହୁତ ସାରା ସେଡ୍ସ ଅଛି ଏ କ୍ୟାରେକ୍ଟରରେ, ବବଲି ବି ଅଛି, କମିକ୍ ପାର୍ଟ ବି ଅଛି। ତା ସାଙ୍ଗରେ ଗୋଟେ ଏମିତି ସିଚୁଏସନ୍ ଆସିଯାଉଛି କି ଯେଉଁଥିରେ ତା ପର୍ସନାଲିଟି ଚେଞ୍ଜ ହେଇଯାଉଛି ଆଣ୍ଡ ସେଇଗୁଡ଼ାକ ସବୁ ଲୁକ୍ରେ ବି ଚେଞ୍ଜେସ୍ ଅଛି। ଆଉ ସେଇଟା ପୋର୍ଟ୍ରେ କରିବା ଅନ୍ ସ୍କ୍ରିନ୍ ମୋ ପାଇଁ ବହୁତ ଡିଫିକଲ୍ଟ ହେଇଥିଲା। ବଟ୍ ଆମ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି ଜିତୁ ଭାଇ, ଜିତେନ୍ଦ୍ର ଜେନା, ସେ ମୋତେ ବହୁତ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି ଆଉ ଆମେ ଚେଷ୍ଟା କରିଛୁ କି ଗୋଟେ ଡିଫରେଣ୍ଟ ସାଇଡ଼୍ ଅଫ୍ ଶୀତଲ ଲୋକ ଦେଖିବେ ଏଇ ଫିଲ୍ମ ଥ୍ରୁରେ। ଆଉ ମୋର ଆଶା କି ବିଶ୍ୱାସ, ଆଶା ଆଉ ବିଶ୍ୱାସ କି ମୁଁ ଜାଣିନି କେତେ ଦୂର ଭଲ କରିପାରିଛି, କିନ୍ତୁ ଗୋଟେ ପ୍ରଚେଷ୍ଟା। ତ ମୁଁ ଚାହିଁବି ଅଡ଼ିଏନ୍ସ ମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, କାରଣ ଏଇ ଫିଲ୍ମ ଥ୍ରୁରେ ଆମେ ଗୋଟେ ମେସେଜ୍ ବି ଦେଇଛୁ। କାରଣ ଆଜି ବି ସୋସାଇଟିରେ ଆମେ 2023ରେ ପହଞ୍ଚିଗଲେଣି, ବଟ୍ ଷ୍ଟିଲ୍ ଅନ୍ଧବିଶ୍ୱାସ ଅଛି ଏବେ ବି ଇଣ୍ଟେରିୟର୍ସରେ, ଗାଁ ମାନଙ୍କରେ। ଆଉ ଯେଉଁଥିପାଇଁ ନର୍ମାଲି ଝିଅମାନେ ବହୁତ ଟାର୍ଗେଟେଡ଼ ହେଇଥାନ୍ତି ଏସବୁ ଅନ୍ଧବିଶ୍ୱାସ ଇଏରେ। ବହୁତ ଜଣ ଜୀବନ ହରେଇଛନ୍ତି କି କିଏ କିଏ ତାଙ୍କ ଫ୍ୟାମିଲିଜ୍ ମାନେ ଅସମ୍ମାନ ହୁଅନ୍ତି ସୋସାଇଟିରେ, ତାଙ୍କୁ ସେତିକି ସମ୍ମାନ ମିଳେନି, ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ପ୍ରାୟୋରିଟି ମିଳେନି। ତ ସେଇ ଜିନିଷଟା ପାଇଁ ବହୁତ ଜଣ ସଫର କରନ୍ତି। ତ ସେଇ ମେସେଜଟା ଆମର ଫିଲ୍ମରେ ଦେଖା ବି ଯାଇଛି, ଦେଖେଇଛୁ ଆମେ ଫିଲ୍ମରେ, ଆଉ ସେଇଟା ଅଡ଼ିଏନ୍ସ ମାନଙ୍କ ପାଖରେ ବି ପହଞ୍ଚିବ।